ଆଉ ଅଧିକ କଥା କହିବା କିଛି ଆବଶ୍ୟକ ନାହିଁ। ଯେହେତୁ କାର୍ଯ୍ୟକ୍ରମଟି ଭକ୍ତ ଭଗବାନଙ୍କର ଅନୁଭୂତିର ସମୟ ଏବଂ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ତେବେ ଅନୁରୋଧ କରିବା, ଆମ ଗହଣରେ ଆଜି ଜଣେ ଅନନ୍ୟ ଭକ୍ତ ଅଛନ୍ତି। ଅତି କମ୍ ବୟସରେ ସଂସାର ତ୍ୟାଗ କରିବା ପାଇଁ ଚାହିଁଗଲେଣି। କାରଣ କ'ଣ ମୁଁ ଜାଣିନି, କାରଣ ସିଏ କହିବେ, ଆପଣମାନେ ଶୁଣିବେ। ତେବେ ସ୍ୱାଗତ କରିବା, ସ୍ୱାଗତ କରୁଛି ଆମ ଗହଣକୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ଜଗଦୀଶ ଦାସ, ମୋ ଘର ବାଙ୍କି, ବାଙ୍କି ଚର୍ଚ୍ଚିକା। ମୁଁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ମାଆଙ୍କୁ ଆଣିକି ସାଙ୍ଗରେ ଆସିଥିଲି। କିନ୍ତୁ ଶ୍ରୀଜୀଉଙ୍କ ଦର୍ଶନ କରିକି 2000 ନବବର୍ଷର କାଲି ଯେହେତୁ ମୁଁ ଦର୍ଶନ କଲି ପ୍ରଭୁଙ୍କୁ, ମୋତେ ଅଶେଷ ଅଶେଷ ଶାନ୍ତି ମିଳିଲା। କାହିଁକି ନା ପ୍ରଭୁ ଭକ୍ତଙ୍କର ଆଉ ଭଗବାନଙ୍କର ଯେଉଁ ମିଳନ ଚାଲିଛି, ଲକ୍ଷ ଲକ୍ଷ ଭକ୍ତ ଏଠି ଭଗବାନଙ୍କ ଚରଣରେ ଠିଆ ହେଇଛନ୍ତି ଯେ ପ୍ରଭୁ, ମୁଁ କିନ୍ତୁ ଆପଣଙ୍କ ଦର୍ଶନ କରି ମୋ ଦୁଃଖ ରିଷ୍ଟ ପ୍ରଭୁ କିନ୍ତୁ ଖଣ୍ଡନ କରନ୍ତୁ। ପ୍ରଭୁ ଏତିକି କହୁଛି ଯେ ଭକ୍ତମାନେ ବହୁତ ଅସୁବିଧାରେ ଚଳୁଛନ୍ତି ଏଇ କରୋନା କଟକଣା ଭିତରେ। ବହୁତ ଭକ୍ତ ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ବହୁତ ସହାୟତା କରିଛି। କିନ୍ତୁ ମୁଁ ଏଇ ଜାଗାକୁ ଆସିକି ମୋତେ ଏତିକି ଶାନ୍ତି ଲାଗୁଛି, ମୋତେ ଯେମିତି ଲାଗୁଛି କି ମୋ ଜୀବନ ସ୍ୱର୍ଗରେ ପହଞ୍ଚି ଯାଇଛି। ମୁଁ ଶ୍ରୀଜୀଉଙ୍କ ଦର୍ଶନ କରିକି ମୋତେ ବହୁତ ଶାନ୍ତି ଲାଗୁଛି। ଏଇ ନବବର୍ଷର ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଖାସ କରିକି ନମିତା ଅଗ୍ରୱାଲ ପ୍ରଡ଼କ୍ଟର ଆମର ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏଇ ଯେଉଁ ଚ୍ୟାନେଲଟି, ଜୟ ଜଗନ୍ନାଥ ଚ୍ୟାନେଲ ଟିଭିଟି ଆୟୋଜନ କରିଛନ୍ତି, ସେ ଭକ୍ତମାନଙ୍କର ବହୁତ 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 ମାନେ ସେବାରେ ଲାଗୁଛି। କାହିଁ କାହିଁ ଦୂର ଦୂରାନ୍ତର ଭକ୍ତ ଏଠିକି ଆସିକି ତାଙ୍କ ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ସାରି ମହାପ୍ରସାଦ ସେବନ କରୁଛନ୍ତି। ଏଇଲେ ଦେଖୁଛନ୍ତି ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟ ବେଳେ ପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହୋଇଛି। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଆକର୍ଷଣ ହେବାକୁ ମିଳିଛି। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସଂସାରକୁ ମଙ୍ଗଳ ରଖନ୍ତୁ। ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ରଖନ୍ତୁ। ଏଇ ନୂଆ ବର୍ଷଟି ସମସ୍ତଙ୍କର ସୁଖମୟରେ ଚାଳୁ। ଏଇ ବର୍ଷଟି ସମସ୍ତେ କେମିତି ଦୁଃଖ ରିଷ୍ଟ ଖଣ୍ଡନରୁ ରୋଗମୁକ୍ତ ହୁଅନ୍ତୁ। ଏ ଶରୀର, ଏଇ ସଂସାରକୁ ବି କେମିତି ରୋଗମୁକ୍ତ କରାନ୍ତୁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକି କହିକି ମୋ ପ୍ରଣତି ଶେଷ କରୁଛି।
ଏତିକି ମୋର କାମନା ନାହିଁ, ଅବି ଶେଷ ନୁହଁ, ସବୁର ଶେଷ ଯେଉଁଠି ଜଗନ୍ନାଥଙ୍କ କଥାର ଆରମ୍ଭ ସେଇଠି। ତେବେ ଆପଣ କ'ଣ କରନ୍ତି?
ମୁଁ ପୁରୋହିତ କାମ କରେ। ମୋର ବି ମନ ବହୁତ ଯେ ଏଇ ପୁରୀରେ ଆସିକି ପୁରୋହିତ କାମ କରିବା ପାଇଁ। କିନ୍ତୁ ଯଦି ମଣିମାଙ୍କର ସେତିକି ଦୟା ମୋ ଉପରେ ହେବ, ତାହେଲେ ମୁଁ ବାଙ୍କି ଛାଡ଼ିକି ଏଇ ଜଗନ୍ନାଥ ମନ୍ଦିରରେ ଆସିକି ବି ମୁଁ ପୁରୋହିତ କାମ କରିପାରିବି। ଏତିକି ମୋ ମନ ଏତିକି ଲାଗୁଛି, ଏଇ ଦୁଆରକୁ ଆସିଲେ ହେରି ମୋତେ ଯେମିତି ଲାଗୁଛି ଯେ ମୁଁ ଲକ୍ଷ ଲକ୍ଷ ମାନେ ଜନ୍ମ ପରେ ଏଇ ଜାଗାକୁ, ଯେଉଁ ଜାଗାକୁ ଆସିକି ଠିଆ ହେଇଛି, ଏ ଜାଗାକୁ ଆସିବା ସାଧାରଣ କଥା ନୁହେଁ। ଏଇ ଜାଗାକୁ ଆସିବାକୁ ହେଲେ ମଣିମାର ସେତିକି ଆଜ୍ଞା ହେଲେ ଆପଣମାନେ ଏଇ ଜାଗାକୁ ଆସିପାରିବେ, ନହେଲେ କଦାପି ଏଇ ଜାଗାକୁ ଆସିପାରିବେ।
ମଣିମାଙ୍କର ସେତିକି ଆଜ୍ଞା ହେଲେ ଜାଗାକୁ ଆସିପାରିବେ। ବାଙ୍କିରୁ ଆସିଥିଲେ ଦର୍ଶନ କରିବା ପାଇଁ। ଆହୁରି ଗୋଟେ ବଢ଼ିଆ ନାଁଟା କ'ଣ କହିଲେ?
ମୋ ନାଁ ଜଗଦୀଶ ଦାସ।
ଜଗଦୀଶ ଦାସ, ବଢ଼ିଆ ନାଁଟିଏ। ଜଗଦୀଶ ଜଗତ ଈଶଙ୍କୁ ଆସିଥିଲେ ଦର୍ଶନ କରିବାକୁ। ମନ କହୁଛି ଯେ ମୁଁ ପୁରୋହିତି କରୁଛି, ପୁରୀରେ ରହିକିରି କେମିତି ପୁରୋହିତି କରି। ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତ ଭକ୍ତମାନେ, ଆମ ଓଡ଼ିଆ ଭାଷାଭାଷୀମାନେ କୋଣ ଅନୁକୋଣରେ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି ଯେ ଶ୍ରୀଜୀଉଙ୍କୁ ଦର୍ଶନ ନିମନ୍ତେ ଆସନ୍ତୁ, ଶ୍ରୀଜୀଉଙ୍କ ଆଶିଷ ଲାଭ କରନ୍ତୁ। ଭଗବାନ ଶ୍ରୀଜୀଉ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଆଉ ଖାସ କରିକି ଏଇ ନମିତା ଅଗ୍ରୱାଲ ପ୍ରଡ଼କ୍ଟର ଯେଉଁ ଆମର ସୀତାରାମ ସାର୍ ଅଛନ୍ତି, ଏଇ ଯେଉଁ ଚ୍ୟାନେଲଟିକି ବାହାର କରିଛନ୍ତି, ବହୁତ ବହୁତ ଭଲ କରିଛନ୍ତି। କାହିଁକି ନା କୋଣ ଅନୁକୋଣରୁ ଆସୁଥିବା ଏଇ ଆମ ଓଡ଼ିଶାବାସୀମାନେ ଆସିକି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛିଟା ବାର୍ତ୍ତା ଦେଇପାରୁଛନ୍ତି। ଯେହେତୁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଆମର ଲକ୍ଷ ଲକ୍ଷ ଭକ୍ତ ଏଇଲେ ଆସୁଛନ୍ତି, ଏଇଲେ ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ସମସ୍ତେ ମାସ୍କ ପିନ୍ଧି ଆଉ ନିଜର ଇଏକୁ ନେଇକି, ମାନେ ଆମର ଯେଉଁଟା କହନ୍ତି, ଆମର ଭଗବାନଙ୍କ ଉପରେ କହନ୍ତି ଯେ ମାସ୍କ ପିନ୍ଧିବା, ଆମର ଦୂର ଟିକେ ଦୂରେଇକି କଥାବାର୍ତ୍ତା କରିବା, ସମସ୍ତଙ୍କ ମନ ଭିତରେ କେମିତି ଖୁସି ଅନୁଭବ କରିବା, ସେଇ ଜିନିଷଟା କେମିତି।
ଆପଣ କହୁଛନ୍ତି ଦୂରେଇକି, ମୁଁ ଆଡ଼ିକି ଆଡ଼ି ଆସୁଛି, ପୁରା ମାଡ଼ି ମାଡ଼ି ଆସୁଛନ୍ତି। ଆଉ ଦୂରେଇକିରି ଟିକେ ଦୂରରେ ରୁହନ୍ତୁ ଏଇଠି ନା। ହଁ, ବହୁତ ଆସ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ, କାରଣ ଭାବଭକ୍ତିରେ କହିଲା ବେଳେ ସେ ଆପେ ଆପେ ସେମିତି ହେଇଯାଏ। ମୁଁ କଣ ଭଦ୍ର ଲୋକ କି? ମୁଁ ପୁରା ନିଜେ ସେଇଆ। ତେବେ ବହୁତ ସୁନ୍ଦର କଥା ଶୁଣିଲେ।
ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ନା କ'ଣ କହିବେ ଗୋଟିଏ ପଦରେ?
ଏତିକି କହୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିକି ଭାଇ ଆମର ନାଇଁ ଆମର ବଢ଼ିଆ ସୁନ୍ଦର ଭାବରେ ଆଉ ଟିକେ ଆମର ଟିକେ ଭଲ କି ମାନେ ଜଣେ ପୁରୋହିତ ନା, ପୁରର ଯେ ହିତ କରନ୍ତି ସେ ହେଉଛନ୍ତି ପୁରୋହିତ। ତାଙ୍କୁ ଦୂରେଇ ଦେଉଥିଲେ, ଆଉ ଟିକେ ପାଖକୁ ନେଇ ଆସିବା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଲାଗି ରହିଥାଉ। ଜୟ ଜଗନ୍ନାଥ। ବାପା ସେତିକି ଥାଉ, ଆଉ ବେଶୀ କୁଣ୍ଡିଆ କୁଣ୍ଡି ହେଲେ ପୁଣି ଗରୁଡ଼ ସ୍ତମ୍ଭ କୁଣ୍ଡିଆ କୁଣ୍ଡି ବନ୍ଦ ହେଇଯିବ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ମା ଅଛନ୍ତି ଆମ ଗହଣରେ, ମାନେ ଆଉ ଜଣେ ଭକ୍ତ ଅଛନ୍ତି। ଦେଖିବା ସେ ଭକ୍ତ କିଏ ସେ ଆସୁଛନ୍ତି, ଆପଣମାନେ ଦେଖିବେ। ମୁଁ ଖାଲି ମା ବାପା କହିଦେଉଛି। ଜଣେ ଭାଇ ଗଲେ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୋଇଯାଇଥିଲେ, ଗରୁଡ଼ ସ୍ତମ୍ଭ କୁଣ୍ଡେଇକି ସମସ୍ତଙ୍କୁ କୁଣ୍ଡେଇ ପକାଉଥିଲେ। ଏବେ ଜଣେ ମା ଆସୁଛନ୍ତି ବୋଧ ହୁଏ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆସନ୍ତୁ ସିଧା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଲକ୍ଷ୍ମୀ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମା, ଆପଣଙ୍କର ନାଁ କ'ଣ?
ତ୍ରିପୁରା ସାହୁ।
ତ୍ରିପୁରା, ବଢ଼ିଆ ନାଁଟିଏ। ବଢ଼ିଆ ନାଁଟିଏ ଗୋଟେ, ମାନେ ଶକ୍ତିପୀଠ ଯିଏକି ତ୍ରିପୁରା ନାଁଟି ଦେଇଛନ୍ତି, ବଡ଼ ଭାବିଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ମଧ୍ୟ ଲାଗୁଛି।
ଆସିଛି, କରିସାରିଛି, ଭଲ ଭାବରେ କରୁଛି। ଆଉ ପ୍ରଭୁଙ୍କ କତିକି ଗଲାବେଳକୁ କିଛି ନେଇନି, ଖାଲି ଆଖିର ଲୁହ ଗୋଟେ। କ'ଣ ବା ନେବି ତାଙ୍କୁ, କ'ଣ ବା ଦେଇପାରିବି? ଯଦି ଭକ୍ତମାନେ ଭାବର ସହିତ ଯଦି ଲୁହ ପଟେ ଦେଇପାରିବେ ଭଗବାନ ସେତିକି। ଆଉ ସିଏ ତ ତାଙ୍କର ସବୁ କିଛି, ଆମେ ତାକୁ ଅବା କ'ଣ ଦେଇପାରିବା? ମନର ଭାବ ଆଉ ଭକ୍ତି ଆଉ ଶ୍ରଦ୍ଧା, କ'ଣ କହିବି କିଛି ଆଉ ଏଇ ଭକ୍ତମାନଙ୍କୁ କହୁଛି ଯେ ଭାବ ଆଉ ଭକ୍ତି ଭରାରେ ଏଇ ନବବର୍ଷର ସମସ୍ତଙ୍କର ହିତ ଜନମଙ୍ଗଳକର ହଉ, ଏତିକି ଶୁଭ ଅଛି। ଆଉ ଏଇ ଚ୍ୟାନେଲଟା ଯେ ଜୟ ଜଗନ୍ନାଥ ଯିଏ କରିଛନ୍ତି ନମିତା ଅଗ୍ରୱାଲ ଆଉ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ, ମୋର ବହୁତ ଅଭିନନ୍ଦନ ତାଙ୍କ ପାଖରେ, ବହୁତ ଅଭିନନ୍ଦନ। ମୋତେ ଜଣେ ଯେଉଁ ପଚାରିଲେ ସୀତାରାମକୁ ଚିହ୍ନିଛ, ଅବଶ୍ୟ ଚିହ୍ନି ପାରୁନି। ଏଇ ଚ୍ୟାନେଲଟା ଯେଉଁ ଦିନରୁ ହେଲାଣି ସମସ୍ତେ ତାଙ୍କୁ ଜାଣିଲେ। ଅବଶ୍ୟ କିଛି ଲୋକ ଜାଣିଥିଲେ, କିଛି ନାହିଁ, ସମ୍ପୂର୍ଣ୍ଣ ଲୋକ ଭାରତବର୍ଷ ସମସ୍ତେ ବି ଅନୁକୋଣରେ ସବୁ ଛୋଟ ବଡ଼ ଜାତିର ସବୁ ଜାଣିଲେ, ତାଙ୍କୁ ଚିହ୍ନିଲେ। ତାଙ୍କୁ ମୋର କୋଟି କୋଟି ଏଇ ନୂଆ ଅଭିନନ୍ଦନରେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମୋର କୋଟି କୋଟି ପ୍ରଣାମ। ଆଉ ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଥିଲି, କାଳେ ନ ଆସିବେ, ମୁଁ ସେଥିପାଇଁ କାଲିଠୁ ଆଜି ପର୍ଯ୍ୟନ୍ତ ରହିଥିଲି। ଆଉ ଆପଣ ଯଦି ଆସନ୍ତି ଟିକେ ମୋ ବିରୁଦ୍ଧରେ ଟିକେ କହିଦେବେ। ନମିତା ଅଗ୍ରୱାଲ ବିରଜାଙ୍କ ମାତାଙ୍କ କତୁରୁ ଆସିଛି, ମୁଁ ପୁରା ପ୍ରପର ବିରଜାଙ୍କ କତୁରୁ ଆସିଛି। ଆଉ ବିରଜା ମା ଆମ ଦାଣ୍ଡ ଦେଇକି ଆମ ଘର ଦେଇକି ଯାଆନ୍ତି। ଯେତେବେଳେ ତାଙ୍କର ପର୍ବ ହୁଏ ସେତେବେଳେ ଏଇ ନହରପଦା କହିଲେ, ମା କହିଲେ ମୁଁ ନହର ବୁଲିମି। ଆଉ ଆମର ଯେଉଁ ନହରପଦା, ସେଥିପାଇଁ ନହରପଦା ଦିଆହେଇଛି। ଆଉ ସେଇ ନହରପଦାରେ ମା ବିରଜା ପଣା ପାଣି ଖାଇକି ଆମର ବାପା ଭାଇ ଦାଦା ଭାଇମାନେ ସବୁ କୀର୍ତ୍ତନ କରିକି ମାଆକୁ ପହଣ୍ଡି କରିକି ଆଣି ପଣା ପାଣି ଖୋଇକି ଛାଡ଼ନ୍ତି।
ମା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଛି ବହୁତ ଥର, କିନ୍ତୁ ତାଙ୍କର ଅନୁଭୂତି ମୋର ବହୁତ ରହିଛି। ତାଙ୍କ ପାଇଁ ଆଜି ମୋର କିଛି ନଥିଲା, ମୋ ସ୍ୱାମୀ ଯେ କିଛି ନୁହନ୍ତି। ଆଉ ଛୋଟବେଳେ ଯେଉଁ ଅନୁଭୂତି ମୋର ହେଇଥିଲା ଯେ ମୁଁ ଛୋଟିଆଟେ ହେଇଥିଲି, ମୁଁ ସେତେବେଳେ ମୋର ଅଜ୍ଞାନ କିଛି ନଥିଲି, ଚଡ଼ି ଖଣ୍ଡେ ପିନ୍ଧିକି ଯାଇଥିବା ସମୟରେ ବର୍ଷା ଟାଇମ୍ର ଏତେ ଏତେ ବଡ଼ ଯେଉଁ ସାରୁ ଗଛ ବଣ ହୁଏ, ମୁଁ ଯାଉଛି ହଠାତ୍ ଏମିତି ଗୋଟେ ନାଗ ହେଇକି ମାନେ ପଦ୍ମନାଭ ଠିଆ ହେଇପଡ଼ିଲେ। ମୁଁ ଅନେଇଛି, ସିଏ ଏତିକି ଡିଷ୍ଟାନ୍ସରେ ଠିଆ ହେଇପଡ଼ିଲେ। ମୁଁ ଅନଉଛି କେହି ନାହାନ୍ତି, ଘର ଏଇଠି ଅନଉଛି, ଆଉ ସିଏ ମୋତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି, କିନ୍ତୁ ସେ କିଛି ସମୟ ମୋତେ ଦେଖିଛନ୍ତି। ଯେତେବେଳେ ମୁଁ ସିଆଡ଼କୁ ଅନେଇଲି, କାହାକୁ ଡାକିବି ବୋଧେ ଭାବିଲି, ଭୟ କରିନି, ସିଏ ମୋତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି, ପୁରା ମାନେ ଯେମିତି ପଦ୍ମ କଲର୍ ସେମିତି। ସେଇଠୁ ମୁଁ ସିଆଡ଼ୁ ଅନେଇଲି, ଆଉ ଦେଖିଲା ବେଳକୁ ନାହାନ୍ତି, ସାଙ୍ଗେ ସାଙ୍ଗେ ପଳେଇଗଲେ। ଯେ ମୋର ସେଇଟା ମୁଁ ଜାଣି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି କହିଲି ଆଉ ସିଆଡ଼କୁ ଗଡ଼ିଆ ଆଡ଼କୁ ନ ଯାଏ। ଆମର ଅଠରନଳା ପୋଲ ଏଠି ଯେମିତି ବିରଜାଙ୍କର ଅଠରନଳା ପୋଲ, ଆମର ସେମିତି ଅଠରନଳା ପୋଲ ଉପରେ ଆମ ଘର। ତେଣୁ ମୁଁ ଯେମିତି ଦୌଡ଼ି ଦୌଡ଼ି ଆସି ଘରେ କହିଲି, ମୁଁ କହିଲି ଜାଣିଛୁ ଗୋଟେ ବଡ଼ ସାପଟେ ମୁଁ ଗଲାବେଳକୁ ଏମିତି ଠିଆ ହେଇଗଲା, ପୁରା ପୁରା ଫଣା ଠେକି ହେଇଗଲା। ଆଉ ମୁଁ ତାଙ୍କୁ ଦେଖିଲି, ଆସ ଦେଖିଲି, କେହି ମୋ କଥା ବିଶ୍ୱାସ, ଛୋଟଟିଏ କ'ଣ କହୁଛି କେହି ବିଶ୍ୱାସ। ବର୍ତ୍ତମାନ ମୋର ଯେତେବେଳେ ଏଇସବୁ କିଛି ନଥିଲା, ବର୍ତ୍ତମାନ ମୋ ସ୍ୱାମୀ ଯେଉଁ ଅବସ୍ଥାରେ ଥିଲେ, ବର୍ତ୍ତମାନ ପ୍ରଭୁ ତାଙ୍କୁ ସବୁ ଲୁଟ୍ ହେଇଗଲା। ମୁଁ ଆସିବା ପରେ କିଛି ନଥିଲା, ଲୁଟ୍ ହେଲା। ତାପରେ ଭଗବାନଙ୍କର ଏତେ କୃପା ଯେ ସିଏ ବର୍ତ୍ତମାନ ତାଙ୍କୁ ମାନେ ଏମିତି ମଣିଷ କରିଦେଇଛନ୍ତି ଭଗବାନଙ୍କ କୃପାରୁ। ସେ ଏଇକ୍ଷଣି 5 ପଇସାର ଖର୍ଚ୍ଚ କରିବା ତାଙ୍କର ବଳ ନଥିଲା, 5 ପଇସା ମୋତେ ଦେବା ନଥିଲା। କିନ୍ତୁ ମୁଁ ଏଇ 5 ପଇସା ମୁଁ କହୁନି, ଅତି ଗର୍ବରେ କହୁନି, ଚ୍ୟାନେଲ ଭଗବାନଙ୍କ ପାଖକୁ ଆସିଛି ବୋଲି ଭଗବାନ ଜାଣିବେ ଯେ ଭଗବାନ ଅଛନ୍ତି ପ୍ରକୃତରେ। କିଏ କହୁଛନ୍ତି ନାହାନ୍ତି, କିନ୍ତୁ ଭାବରେ ଠାକୁର ସେ ପ୍ରକୃତରେ ତାଙ୍କ ଦୁନିଆ, ତାଙ୍କର ଏଗୁଡ଼ା ସବୁ କିଛି ସେ କିନ୍ତୁ ନଥିଲେ ଏଗୁଡ଼ା ସବୁ ହୁଅନ୍ତା କିନ୍ତୁ ସେଇ ଯେଉଁ ମୋତେ ଯେତେବେଳେ ଛୋଟବେଳେ ଦେଖା ଦେଇଥିଲେ, କିନ୍ତୁ ତାପରେ ମୁଁ ସବୁବେଳେ ସବୁବେଳେ ସ୍ୱପ୍ନ ଦେଖେ। 4ଟା ଯେମିତି ହେବ ଛୋଟବେଳେ ମୁଁ ରାତି 4ଟା ଯେମିତି ହେବ ସ୍ୱପ୍ନ ଦେଖିବି, ଦେଖି ସାରିକି ମୁଁ ଉଠିକି ମୋର ବସିବି, ବସିକି ପ୍ରାର୍ଥନା କରିମି, ସେଠୁ ଶୋଇମି, ସେଇଟା ମୋର ରହିଛି। ତେଣୁକରି ସ୍ୱପ୍ନରେ ବି ତାଙ୍କୁ ଦେଖେ। ଆଉ ଯେତେବେଳେ ମୁଁ ଶୋଇଥିବି ମ୍ୟାରେଜ୍ ପରେ ଆଉ କିନ୍ତୁ ଦେଖେନି। ଥରେ ଶୋଇଥିଲି ମୁଁ ତାଙ୍କୁ ଲିଙ୍ଗର ଉପରେ ମୋତେ ମୋ ବିଛଣାରେ ଆସିକି ସେ ଠିଆ ହେଇଛନ୍ତି, ବସିଛନ୍ତି, ମୁଁ ଦେଖୁଛି। ରାତି 4ଟା ଯେମିତି ହେବ ମୁଁ ପୁରା ସ୍ୱପ୍ନ ଦେଖେ। ତାପରେ ସେ କହିଲେ, କହିଲି କ'ଣ ପାଇଁ ଦେଖିଥିଲି? ଆଉ ଥରେ ଦେଖୁଛି ମୁଁ ଶୋଉଛି, ଭୋର ଭୋର ତାଙ୍କୁ ପୂଜା କରୁଥିଲି। ଏମିତି ହେଲେ ମୁଁ କହିଲି ଆଉ କ'ଣ, ମୁଁ ବୋଧେ ଶିବଲିଙ୍ଗ କତିକି ଯାଉନି, କ'ଣ କରୁନି ବୋଧେ। ଆଉ ମୁଁ ସେଇଦିନଠୁ ସୋମବାରିଆ ସବୁବେଳେ ଯାଏ ଶିବଲିଙ୍ଗ କତିକି ଯାଏ।
ବଢ଼ିଆ କଥାଟିଏ କହିଲେ। ବାସ୍ତବରେ ଆଜି ବି ସୋମବାର, ଆଜି ଆପେ ଆପେ ଶିବଙ୍କ କଥା ତାଙ୍କ ପାଟିରୁ ବାହାରି ପଡ଼ିଲା। କାହିଁକି ନା ଶିବ ପୂଜା କର ଫଲସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ତେଣୁ ଶିବଙ୍କ ବିନା ଜଗନ୍ନାଥଙ୍କ ଦର୍ଶନ ନାହିଁ, ଆଉ ଜଗନ୍ନାଥଙ୍କ ବିନା ଶିବଙ୍କ ଦର୍ଶନ ମଧ୍ୟ ନାହିଁ। କାରଣ ଜଗନ୍ନାଥଙ୍କ ଭଳି ଶ୍ରେଷ୍ଠ ଶୈବ କେହି ନାହାନ୍ତି, ଆଉ ଶିବଙ୍କ ଭଳି ଶ୍ରେଷ୍ଠ ବୈଷ୍ଣବ କେହି ନାହାନ୍ତି। ତେବେ ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ ଯେଉଁ ଆସିଥିଲେ, କେତେ ଦିନ ହେବ?
ମୁଁ ପୁରା ମୋ ଯେତେବେଳେ ଘର ମୋତେ ସବୁ ଜାଗା କିଣେଇ ଦେଲେ ପ୍ରଭୁ, ମୋର କିଛି ନଥିଲା, ମୋ ସ୍ୱାମୀକି କୂଳରେ ଲଗେଇ ଦେଇଛନ୍ତି। ମୁଁ ବହୁତ ବର୍ଷେ ହିଁ ନିମାନ ହେଲି। ମୋ ଫ୍ୟାମିଲି ଯେତେବେଳେ ମୋ ସାଙ୍ଗରେ ଲାଗିଲେ, ସେଗୁଡ଼ା ତ କହିହେବନି, କିନ୍ତୁ ସର୍ଟରେ କହୁଛି, ଲାଗିକି ମୋତେ ଥରେ ଚାବି ପକେଇଦେଲେ, କିନ୍ତୁ ଚାବି
ନାଇଁ ନାଇଁ, ଇଏ ତ ଗଲା ଆପଣଙ୍କର ଘର କଥା, ମାନେ ଭଲ କଥା। ଆପଣ ଅବଶ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ମହାପ୍ରଭୁଙ୍କ ଦୁଃଖ ସୁଖ ଲାଗି ରହିଛି। ଆପଣ ଯେଉଁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ଅନୁମାନ କେତେ ଦିନ ପୂର୍ବରୁ ଆସିଥିଲେ? ଗଲା ବର୍ଷ ଆସିଥିଲେ କି ଏବେ 6 ମାସ ତଳେ ଆସିଥିଲେ?
କରୋନା ପୂର୍ବରୁ ଆସିଥିଲି।
2 ବର୍ଷ ତଳେ ଆସିଥିଲେ। ସେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଥିଲେ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ମାନେ ବହୁତ ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ଆଖିରୁ ଲୁହ ରହୁନି, କିନ୍ତୁ ଦେଖିଲା ବେଳେ ସବୁବେଳେ ଆଖିରୁ ଲୁହ ଜମି ଯାଉଛି। ତେଣୁ କରିକି କାହିଁକି ଲୁହ ଜମି ଯାଉଛି ନା ଭଗବାନ ଅଛନ୍ତି। ଯେତେବେଳେ ତାଲା ଆସିକି ଖୋଲିଦେଲେ, ଦି ପଟରୁ ପକେଇଦେଲେ, ସେଇ କଥା ଯୋଗୁଁ ଛୋଟବେଳେ ମୋତେ ଥିଲେ, ମୁଁ ସେତିକି କନେକ୍ସନ୍ କରୁଛି ଯେ ପ୍ରଭୁ ଅଛନ୍ତି ଠିକ୍ ମୋ ପାଇଁ। କିନ୍ତୁ ସମସ୍ତେ ଲାଗିଲେ, କେହି ପାରିଲେନି, କିନ୍ତୁ ମୋ ଭାଗ୍ୟକୁ ଜାଗା କରେଇଦେଲେ, ସେଇ କରିଛନ୍ତି, ଘର କରେଇଦେଲେ। ମୁଁ ସେଥିପାଇଁ ସବୁ ସମର୍ପଣ କରିଦେଇଛି, ଏ ଜାଗା, ଏ ଘର ସବୁ, ଏ ପିଲା ଦୁଇଟା ବି ସବୁ ତୁ ମଣିଷ କରିବୁ, ତୋ ଇଚ୍ଛା, ମୋର କିଛି ନାହିଁ। ମୁଁ କିଛି କରିନି, ତୋ ଦେହରେ ମୁଁ ସମର୍ପଣ କରିଦେଇଛି। ମୋର କିଛି ଘର ଦ୍ୱାର କିଛି ନାହିଁ, ଆସିଛି ଏକା, ଯିବି ଏକା ଖାଲି।
ଆସିଛି ଏକା, ଯିବି ଏକା, ଖାଲି ହାତରେ ଆସିଥିଲି ଖାଲି, ଯିବି ବି ଖାଲି। ଏଠି ବଢ଼ିଆ କଥା ମାଆଙ୍କଠୁ ଶୁଣିଲେ। ମା, ଗୋଟିଏ ପଦରେ ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ଏବଂ ଓଡ଼ିଶା ବାହାରେ ତଥା ସାରା କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
କହୁଛି ଯେ ଭଗବାନଙ୍କ ପ୍ରେମୀ ହୁଅ, ଆଉ ତାଙ୍କୁ ଭାବରେ ଡାକ, ଭକ୍ତିରେ ଡାକ, ବିଶ୍ୱାସରେ ହିଁ, ଅବିଶ୍ୱାସ କର ନା। ଆଜି ଭଗବାନ ସମସ୍ତଙ୍କ ପରୀକ୍ଷା ନିଅନ୍ତି, କିନ୍ତୁ ସିଏ କହିବେ ମୁଁ ଏଇଟାକୁ ଡାକିଲି। ମୁଁ ସତ କଥା କହୁଛି, ଏଇ ବାସ ସ୍ଥାନରେ ଠାକୁରଙ୍କ ଇଏରେ ମୁଁ ମାଗିଛି, ମୋତେ କିଛି ଦେଇନାହାନ୍ତି। ମୋ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମାଗିଥିଲି, କିଛି ଦେଇନାହାନ୍ତି, କିନ୍ତୁ ସେ ଖାଲି ଖାଲି ସବୁ ଯେଉଁଗୁଡ଼ା ନ ମାଗିଛି ଦେଇଛନ୍ତି। ମୋତେ ଜଣେ ମୋ ସାଙ୍ଗ କହିଲା, ଭାଉଜ ତୁମେ ଏତେ ପୂଜା କରୁଛ, ମୋ ପାଇଁ କିଛି? ମୁଁ କହିଲି ଦେଖ, ଆମେ କିଛି ନୁହଁ, ତାଙ୍କର ସବୁ, ଆମେ କିଛି ନା, ଆମେ ତ ଏ ଶରୀର ତାଙ୍କର, ସବୁ କିଛି ତାଙ୍କ, ନିଶ୍ୱାସ ଚାଲୁଛି ସିଏ ହିଁ, ଆମେ କିଛି ନୁହଁ। ମୁଁ କୌଣସି ଜିନିଷ ମାଗିନି ଠାକୁରଙ୍କୁ, କେବେ ବି ମାଗିନି। ମୁଁ ଏଇଠି ଦିଲଦାରରେ କହୁଛି, କୌଣସି କଥା ଆଉ ଯେଉଁ ମାଗିଛି କିନ୍ତୁ ମୋତେ କିଛି ଦେଇନାହାନ୍ତି, କିନ୍ତୁ ଯାହା ଦେଇଛନ୍ତି ସବୁ ତାଙ୍କ କୃପାରେ, କିନ୍ତୁ ମୋତେ କିଛି ନାହିଁ। ମୁଁ ସେଇଟା ବିଶ୍ୱାସ କରେ, ମୁଁ ମାଗିଛି କିଛି ଦେଇନାହାନ୍ତି, କିନ୍ତୁ ତୁମେ ଭଗବାନଙ୍କୁ ଭକ୍ତି କର, ସିଏ ସବୁ ସମର୍ପଣ ପୁରା ହେଇଯାଅ ଛୁଆ ପିଲା।
ସମର୍ପଣ ପୁରା ହେଇଯାଅ, ଏଇ କଥାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ମାଗିଲେ ଭଗବାନ ଦେବା ଡେରି ହେବ, ନ ମାଗିଲେ ଶୀଘ୍ର ଦେବେ, ଅଯାଚିତ ଭାବରେ ଦେଇଥାନ୍ତି। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭିରେ ମନ କଥା ଖୋଲିକି କହିଲେ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି କେତେବେଳେ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ଚ୍ୟାନେଲ ଆହୁରି ବି ଭକ୍ତ ଠିଆ ହେଲେଣି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନରେ ବଡ଼ ସୁନ୍ଦର ଭାବରେ ଆମେ ଏଠି କଥା ହେଉଛେ। ତେଣୁ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ କ'ଣ କହିବେ? ଛୁଆଟାକୁ ଆପଣଙ୍କୁ କହିବ? ଆରେ ମା, ହଉ ଭଲ କଥା, କାରଣ ଆମମାନେ ସେମିତି କହିପାରିବୁନି। ଝିଅ ଆମର ସିଧା ଚାହିଁ କହିବ, ନା କହିବ, କୋଉଠି ଆସିଛ?
ଫୁଲ ସ୍ୱାଇଁ ନା, ଆଉ ଡିଷ୍ଟ୍ରିକ୍ଟ ଗଞ୍ଜାମ।
କ'ଣ ନା?
ଫୁଲ ସ୍ୱାଇଁ।
ଫୁଲ ସ୍ୱାଇଁ। ଏ ଫୁଲଟିଏ ଭଳିଆ ହେଇଛି। ଆରେ ସିଧା ଚାହଁରେ, ବଢିଆ। ଦେଖ ଦେଖ, ଭଲ କି ଦେଖନ୍ତୁ, ଇଏ ହଉଛି ତାଙ୍କ ନାଁ ଫୁଲ। ଫୁଲ ଆଣିଛ ଦିଅଙ୍କ ପାଖକୁ?
ନା, ଆଣିନି।
ଆଣିବା କ'ଣ ଦରକାର, ତମେ ନିଜେ ପଳେଇ ଆସ।
ମୁଁ ନିଜେ ତ ଫୁଲ, ଜେଜେବାପା ଖୁସିରେ ଦେଇଥିଲେ, ସେଥିପାଇଁ ଅଛି। ମୋତେ ବି ଗର୍ବ ଲାଗେ ମୋ ନାଁ ଫୁଲ ବୋଲି, ମୋତେ ବି ଖୁସି ଲାଗେ, କାହିଁକିନା ଫୁଲ ନାଁ ଯୋଗୁଁ ବୋଲି ମୋର ବୋଧେ ଭଗବାନଙ୍କ ପ୍ରତି ଏତେ ଭକ୍ତି ଆସିଛି।
ଲାଗୁଛି କହନା ହେ ଫୁଲ କହନା ବୋଲି ତମ ଜେଜେବାପା ଦେଖି ଦେଇଥିବେ ବୋଧେ, ସେଇଥିପାଇଁ ନାଁ ଦେଇ ଦେଇଛନ୍ତି ଫୁଲ ନା କ'ଣ?
ନା ନା।
ଆଚ୍ଛା ହଉ, କଥାଟି ବଢିଆ ସୁନ୍ଦର। ଆଚ୍ଛା ମା ଫୁଲ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ ନା କରିସାରିଲଣି?
ଯାଉଛି ଏବେ।
ମହାପ୍ରଭୁଙ୍କୁ ଦର୍ଶନ କରିବ। ଆଉ କିଏ ସାଙ୍ଗରେ ଅଛନ୍ତି?
ହଁ, ବୋଉ ସମସ୍ତେ ଆସନ୍ତି, ମାମୁଁ ମାଇଁ ସମସ୍ତେ ଆସନ୍ତି।
କଣ କର ମା?
ଘରେ ଏବେ ପାଠ ପଢ଼ା ସରିକିନା ଟ୍ୟୁସନ୍ କରୁଛି।
ଟ୍ୟୁସନ୍ କରୁଛ? କ'ଣ ମାନେ କ'ଣ ପଢ଼ିଲ?
+2 କରି ତାପରେ ସେଠି ମାନେ ଟିଚର ଟ୍ରେନିଂ ନେଇକି ନା ଅଛି ଆଉ।
ଆଉ ଟ୍ରେନିଂ ସରିଗଲାଣି, ନେଇ ସାରିଲଣି?
ହୁଁ।
ଏଇ ଜଣେ ଶିକ୍ଷୟିତ୍ରୀଙ୍କୁ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏ ଦେଖିଲେ କହିବେ ଛୋଟିଆ ଛୁଆଟିଏ, କିନ୍ତୁ ଶିକ୍ଷୟିତ୍ରୀ। ମାନେ ବାସ୍ତବରେ ଏ ଶିକ୍ଷକତା କରିବା ଏତେ ଆଗ୍ରହ କ'ଣ ପାଇଁ ହେଲା?
ନାଇଁ, ମାନେ ପିଲାବେଳୁ ମୋର ଟିକେ ଇଚ୍ଛା ଥିଲା, ମାନେ କିନ୍ତୁ ମାନେ ଆମକୁ ଯେଉଁ ପ୍ରକାର ଶିଖେଇ ନାହାନ୍ତି ଟିଚର ମାନେ, ମୁଁ କେମିତି ଯାଇକି ଆଗକୁ ଯାଇକି ଭଲରେ ସମସ୍ତଙ୍କୁ ଯାଇକି ଶିକ୍ଷା ଦେଇପାରେ, ସେଇଟା ମୋର ଇଚ୍ଛା ଥିଲା ପିଲାବେଳୁ। ଆଉ ମୋ ବୋଉର ବି ବେଶୀ ଖୁସି ଟିଚର ପାଇଁ ବୋଲି।
ଟିଚରଟିଏ ହୁଅ, ମଣିଷ ଗଢ଼, ଭଲ ମଣିଷ ଗଢ଼ିବା ପାଇଁ, ସେ ଶିକ୍ଷିକା ହେବା ପାଇଁ, ଶିକ୍ଷୟିତ୍ରୀ ହେବା ପାଇଁ ସେ ତାଙ୍କର ମନୋନିବେଶ କରିଛନ୍ତି। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ, ୟା ପୂର୍ବରୁ କେବେ ଆସିଥିଲ?
ପୂର୍ବରୁ ବୈଶାଖ ମାସରେ ଆସିଥିଲି।
ଏଇଟା କୋଉ ମାସ?
ଏଇଟା ବା ପୁଷ।
ପୁଷ ମାସ। ପୁଷ ମାସ, ଆମର ଗ୍ରାମାଞ୍ଚଳ ଭାଷାରେ ପୁଷ ମାସ। ବଢ଼ିଆ ସରଳ ଓଡ଼ିଆ କହିଲେ। ପୌଷ ମାସ ତ ମାନେ ଅତି ଶୁଦ୍ଧ ଶୁଦ୍ଧ ଭାଷା। ପୁଷ ମାସ, ପୁଷ୍ୟାଭିଷେକ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର। ବଢ଼ିଆ ଶିକ୍ଷୟିତ୍ରୀ ନା, ତାଙ୍କ ଶିକ୍ଷାର, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା ଥାଏ ତାଙ୍କର ଭାବ ଏବଂ ତାଙ୍କର କଥାବାର୍ତ୍ତାର ଭାବାନ୍ତର ଅଲଗା ହୁଏ। ଆଚ୍ଛା ମା, ମହାପ୍ରଭୁଙ୍କୁ କେମିତି ଭାବରେ ଦେଖ?
ମହାପ୍ରଭୁ ତ ମୋ ସବୁବେଳେ ମୋ ସାଙ୍ଗରେ ହିଁ ଅଛନ୍ତି। ଏବେ ଏବେ କଥା କହୁଛି, ମୁଁ ଏତେ ଗହଳିରେ କେବେ ରହିପାରେ ନା, ମାନେ ନିଶ୍ୱାସ ପ୍ରଶ୍ୱାସ ରୁନ୍ଧେଇକି ମୋ ମୁଣ୍ଡ ବୁଲେଇ ଯାଏ। ଏବେ ବର୍ତ୍ତମାନ ଆସୁ ଆସୁ ମୋତେ କେମିତି ଲାଗୁଥିଲା, ଯେତେବେଳେ ଦେଖିଲି ଜଗାକୁ ଦେଖିଲା ମୋ ମନ ପୁରା ଖୁସି ହେଇଗଲା। ଆଉ କିଛି ମୁଁ ଚାହୁଁନି, ଜଗା ମୋ ସହିତ ସବୁବେଳେ ଅଛି, ଆଗକୁ ମଧ୍ୟ ରହୁ ବୋଲି ମୁଁ ଚାହୁଁଛି। ଆଉ କିଛି।
ମହାପ୍ରଭୁଙ୍କ ସାଙ୍ଗେ କଥା ହେଲ?
କଥା ତ ହେଇନି, ଗଲେ କଥା ହେବି। ସେ ଆଉ କ'ଣ କହିବି ତାକୁ, ସେ ସବୁ ଜାଣୁଛି କ'ଣ।
ତମେ କହିଲନି ମୁଁ ତ ସମର୍ପଣ ହେବାକୁ ଆସିଛି, ଆଉ ତୁମ ପାଖରେ ସେ କ'ଣ ମୋତେ ଗ୍ରହଣ କରିବ ନା ନାହିଁ? ମୁଁ ନା ଫୁଲ।
ମୋତେ ବା ତାଙ୍କେ ଗ୍ରହଣ କରିଛନ୍ତି ଆଗରୁ, ଫୁଲକୁ ସବୁବେଳେ ମୁଣ୍ଡରେ ଧରିଛନ୍ତି, ମୋତେ ବି ସେମିତି ଧରିଥିବେ।
ଫୁଲକୁ ମୁଣ୍ଡରେ ଧରିଛନ୍ତି, ମୋତେ ବି ମୁଣ୍ଡରେ ଧରିଥିଲେ। ଆଚ୍ଛା ମା, ତମେ ଦୁଃଖରେ ଡାକ ନା ସୁଖରେ ଡାକ ମହାପ୍ରଭୁ?
ଦୁଃଖରେ, ସୁଖରେ ବି ଡାକେ, ଦୁଃଖରେ ବି ଡାକେ, ବେଳେବେଳେ ଅଭିମାନ କରିକି ମଧ୍ୟ କହିଦିଏ।
ବଢିଆ କଥା ଟିକେ କହିଲେ, ଅଭିମାନ। ସମସ୍ତେ ଦୁଃଖ ସୁଖ ଦିନ ଅଭିମାନ ଟିକେ, ସେ ଅଭିମାନରେ କେମିତି କ'ଣ ପାଇଁ ଏମିତି ଅଭିମାନ ଆସେ ଟିକେ ଜାଣିବା।
ମାନେ ଏବେ 2 ଦିନ ତଳେ ଆମେ ପୁରୀ ଆସି ଆମେ ବାହାରିଥିଲୁ, ହଠାତ୍ ଟିକେ ଝଗଡ଼ା ହେଇଗଲା, ମାନେ ମୋର ଟିକେ ମନ, ମୁଁ ଟିକେ ରାଗିକି କହିଲି ନାଇଁ ମୁଁ ଯିବିନି, ଥାଉ ନହେଲେ ପୁରୀ। ତାପରେ ବୋଉ ବି ଟିକେ କହିଦେଲା, କହିଲା ହଉ ନ ଗଲେ ନ ଯା। ତାପରେ କ'ଣ ହେଲା କି ବୋଉକୁ ରାତିରେ ସ୍ୱୟଂ ଭଗବାନ ଆସିକି କହିଛନ୍ତି ତୁ ତାକୁ ଆଣିବୁନି, ତୁ ତାକୁ ଆଣିବୁନି। ସେଇଟା ମୋର ବଡ଼ ଅନୁଭୂତି।
ବୋଉଙ୍କୁ କହିଲେ?
ହଁ, ବୋଉକୁ ସ୍ୱପ୍ନରେ ଆସିକି କହିଲେ ତୁ ତାକୁ ଧରିକି ଆସିବୁ, ନହେଲେ ତୋର ଅସୁବିଧା ହେବ। ମୋତେ ସେଇଟା ବହୁତ ଖୁସି ଲାଗେ।
ଜୟ ଜଗନ୍ନାଥ ପରିବାର ବା ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ଏଇଠି ଗୋଟିଏ କଥା ଭଲ ଭାବରେ ଶୁଣନ୍ତୁ। ଏ ଝିଅକୁ କେମିତି ମହାପ୍ରଭୁ, ଝିଅକୁ କିଛି ନ କହି ମାଆଙ୍କୁ କହିଲେ ତୁ ତାକୁ ଆଣିବୁନି, ମହାପ୍ରଭୁ କେତେ ଭଲ ପାଆନ୍ତି। ମହାପ୍ରଭୁଙ୍କ ପ୍ରତି ଯଦି ସେମିତି ଭକ୍ତି ରହିବ, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଆଇ ବସେଇ ଦେବେନି, ତାଙ୍କ ପାଖକୁ ଡାକି ଆଣିବେ। ମା ଆଜି ତ ମହାପ୍ରଭୁଙ୍କୁ ଦର୍ଶନ କରିବ। ଜୟ ଜଗନ୍ନାଥ ଟିଭିରେ ସମସ୍ତ ପରିଚିତ ବ୍ୟକ୍ତିମାନେ ଏବଂ ଷ୍ଟୁଡେଣ୍ଟମାନେ ଯାହାଙ୍କୁ ସବୁ ଟ୍ୟୁସନ୍ କରୁଛ, ହଁ, ସେମାନଙ୍କୁ ସବୁ ଆଉ ଆମର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବ?
ମୁଁ ଚାହୁଁଛି ସମସ୍ତେ ସେଇ ଜଗାର ପ୍ରେମରେ ପଡ଼ନ୍ତୁ, ଜଗାକୁ ବି ଭଲ ପାଆନ୍ତୁ ଆଉ ଜଗାକୁ ଦର୍ଶନ କରନ୍ତୁ, ଆଉ ସବୁବେଳେ ସତ୍ ଗୋଟେ ଭଲ ମଣିଷ ହୁଅନ୍ତୁ।
ମୁଁ କିନ୍ତୁ ଏକଥା ମାନିବାକୁ କାହିଁ ଭଲ ଲାଗୁନି ମୋତେ। କାହିଁ କହିଲେ, ଜଗାର ପ୍ରେମରେ ପଡ଼ିଲେ ଦଗା ଖାଇବାକୁ ପଡ଼ିବ, ଏକଥା କ'ଣ?
ଦଗା ଖାଇଲେ ବି ସେଇ ଆମ ପାଇଁ ଠିକ୍ ହିଁ କରିବ, ମୁଁ ଜାଣେ। ସେ ଯୋଉଟା ବି କରିବ ଆମ ଭଲ ପାଇଁ କରିବ, ସେଥିପାଇଁ ତା
ଦଗା ଦିଆ ଜଗା ଭଲ କରିବ ଆମ ପାଇଁ। ଦେଖନ୍ତୁ ଆଜ୍ଞା, ତଥାପି କେତେ ଦୃଢ଼ ବିଶ୍ୱାସ। ମୁଁ ଏମିତି କହିଦେଲି, ନହେଲେ ଏଠି କେମିତି ଠିଆ ହେଇ ଆପଣମାନଙ୍କୁ ଡାକୁଛି। ହଉ, ତେବେ ଦଗା ଖାଇଲେ ଆମେ କ'ଣ କରିବା, ଶିକ୍ଷା ବି ମିଳିବ ଆମକୁ। ହଁ, ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ।
ଆପଣ ଜଣେ ଭଲ ଶିକ୍ଷୟିତ୍ରୀ ହେଇକି ବାହାରନ୍ତୁ, କାରଣ ଆଜି ଜଣେ ଭଲ ଶିକ୍ଷୟିତ୍ରୀ ଆମ ଦେଶର କ'ଣ?
କାଲିର ନାଗରିକ ମାନେ ଛୋଟ ଛୋଟ ଛୁଆ, ଆଜିର ଶିଶୁ କାଲିର ନାଗରିକ, ତାଙ୍କୁ ଗଢ଼ିଲେ ଗୋଟେ ଭଲ ଶାସନ କେମିତି ହେଇପାରିବ, ଆମ ଦେଶ ଭଲସେ ଗଢ଼ି ହେଇପାରିବ, ଆମ ଦେଶ ଆଗକୁ ଆହୁରି ବଢ଼ିବ, ସେଇଟା ମୁଁ ଚାହୁଁଛି।
ଆଗକୁ ବଢ଼ିବ। ଜଣେ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଯେମିତି ସେପ୍ଟେମ୍ବର 5 ଗୁରୁ ଦିବସ, ସେଇଭଳି ମାନେ ସମ୍ମାନ ମିଳୁ ଏବଂ ଜଣେ ଶିକ୍ଷୟିତ୍ରୀରୁ ଆଜି ରାଷ୍ଟ୍ରପତି ମଧ୍ୟ। ତେଣୁ ଏଇ ଭାବ ଆମ ମନରେ ଥାଉ, ଆପଣ ମଧ୍ୟ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ତମେ ତୁ ଏଠି କହିବାର କିଛି ନାହିଁ। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ହିସାବରେ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା, କାରଣ ସେ ଶିକ୍ଷା ଦେଉଛନ୍ତି। ଶିକ୍ଷାର ବୟସ ନଥାଏ ଏବଂ ଜଣେ ବୁଢ଼ା ହେଲେ ବି ପ୍ରୌଢ଼ ଶିକ୍ଷା ତ ଥିଲା ଦିନେ, ସମସ୍ତେ ବସିକି ଲଣ୍ଠନ ଧରିକି ଯାଉଥିଲେ। ଆମେମାନେ ବି ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମା, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିରେ ସମୟ ଦେଇଥିବାରୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ନା କ'ଣ କହିବେ? ବର ଟିକେ ସମସ୍ତଙ୍କୁ କୁହନ୍ତୁ, ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ, ନା କ'ଣ?
ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଆଉ ସବୁବେଳେ ହସଟାକୁ ରଖିଥାନ୍ତୁ ମୁହଁରେ।
ମୋ ଭଳି ହସ।
ହଁ, ମୋ ଭଳି ହସ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଖୁସିରେ ପାରନ୍ତୁ। ତେବେ ଆଉ ଜଣେ ଭାଇଙ୍କୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି। କ'ଣ ସେ କହୁଛନ୍ତି ତାଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ଗୋବିନ୍ଦ ପ୍ରଧାନ, ଆମର ଗଞ୍ଜାମ, ଖଲିକୋଟ ଗଞ୍ଜାମ, ଓଡ଼ିଶାରେ ଆସିଛୁ। ଆମେ 70 ଜଣ ଯାଇଥିଲୁ ଫାଷ୍ଟ କି 23 ତାରିଖରୁ ଶିରିଡ଼ି, ତାପରେ ତିରୁପତି, ତିରୁପତିରୁ ଆସିକି ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇକି 70 ଜଣ ଯାକ ଆସିକି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଲୁ। ଆଉ ଜଗନ୍ନାଥ ଟିଭି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।
70 ଜଣ ମିଶିକି ଗୋଟେ ଟୁର୍ କରିକି ମହାପ୍ରଭୁଙ୍କ ପାଖକୁ ଆଜି ପଳେଇ ଆସିଛନ୍ତି। ବଢ଼ିଆ ସୁନ୍ଦର କଥା। ଆପଣ କ'ଣ କରନ୍ତି?
ଆଜ୍ଞା, ବିଜନେସ୍ ମୁଁ କରେ।
ହଁ, ବିଜନେସ୍ ନ କରୁଥିଲେ ଏମିତି କି ନା ସ୍ୱାଧୀନତା ପାଠ ଆଉ କ'ଣ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରି?
ଜଗନ୍ନାଥଙ୍କୁ ଦର୍ଶନ କରିବାର ଏବେ 2 ମାସ ତଳେ ଆସିଥିଲୁ। ଆମେ ସାଙ୍ଗସାଥି 3-4 ଜଣ ମିଶିକି ଆସିଥିଲୁ। ଆଉ ବର୍ଷକୁ ଯେମିତି ହେଲେ 10-12 ଥର ନ ଦେଖିଲେ ଜଗାକୁ ଆମ ମନ ତୃପ୍ତି ହୁଏନି। ବହୁତ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କର, ମାନେ ତାଙ୍କର ଡାକରା ଆଜି ଆସିଲା। ଆମେ ଏତେ ସୁଦୂରରୁ ଆସିକି ଘରକୁ ନ ଯାଇକି ଘର ଡେଇଁକି ଆସିଲୁ, ଘର ଡେଇଁକି ଆସିଲୁ, ବାଲୁଆ ଡେଇଁକି ହେଲେ ବି ତଥାପି ଜଗାକୁ ଦର୍ଶନ କରିବା ପାଇଁ ଆସିଲୁ। ଏତେ ମାନେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ଏଇ ନୂଆ ବର୍ଷର ପରଦିନ ଆଜି 2 ତାରିଖ, ଆଉ ବହୁତ ବହୁତ ଖୁସି ଲାଗୁଛି। ଏତେ ଲୋକ ଗହଣ୍ଡେ ଆସିକି ଜଗାକୁ ଏବେ ଦର୍ଶନ କରିବାକୁ ଯିବୁ, ଆଉ ଆନନ୍ଦ କହିଲେ ନ ସରେ।
ଆନନ୍ଦ କହିଲେ ନ ସରେ। ସାର୍, ଆପଣଙ୍କୁ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଏଇ ଯେଉଁ ଭାବ ରହିଲା, ଆନନ୍ଦ ମିଳୁଛି, ଇଏ କେବେଠାରୁ?
ଇଏ ତ ବହୁତ ପିଲାଦିନରୁ, ଜନ୍ମ ହେଲାଠାରୁ ମୁଁ ଜାଣିଛି ଜଗାକୁ ଦର୍ଶନ ନ କଲେ ଶାନ୍ତି ମିଳେନି।
ସମସ୍ତେ ଗୋଟିଏ ବଢ଼ିଆ କଥା କହିଦିଅନ୍ତି, ଜନ୍ମ ହେଲା ଦିନରୁ ଜଗାକୁ ଦର୍ଶନ ନ କଲେ। ପ୍ରଥମେ କେବେ ଦର୍ଶନ କରିଥିଲେ ମନେ ଅଛି? କାହା ସାଙ୍ଗରେ ଆସିଥିଲେ?
ହଁ ଆଜ୍ଞା, ବହୁତ ଦିନ ପୁରୁଣା କଥା କହିପାରିନି, ମନେ ନାହିଁ। ତଥାପି ମୁଁ ଜାଣିବାଠୁ ମୁଁ 10th ପଢ଼ିଲା ପରେ ଆସିଲି ସାଙ୍ଗସାଥି ଗହଣ୍ଡେ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ 1998 99 ମସିହାରୁ କାର୍ତ୍ତିକ ପୂର୍ଣ୍ଣିମା ସବୁ ବର୍ଷ ଆସିବୁ, ସୁନାବେଶ ଦର୍ଶନ କରିବୁ। ଆମ ଗାଁର ପ୍ରାୟ 20-25 ଆସିକି ଆମର ସେଠି ରହି, ହୋଟେଲ ରହି ଆସିକି ଜଗାକୁ ଦର୍ଶନ କରିକି ପୁଣି ରିଟର୍ଣ୍ଣ କରୁଥାଉ ପ୍ରତ୍ୟେକ ବର୍ଷ ଆସିକି।
ବଢ଼ିଆ ସୁନ୍ଦର କଥା। କାର୍ତ୍ତିକ ପୂର୍ଣ୍ଣିମା ମା ଡଙ୍ଗା ଭସେଇବାକୁ ସିଧା ପଳେଇ ଆସନ୍ତି ମହାପ୍ରଭୁଙ୍କ ପାଖରେ। ଏବଂ ମହାପ୍ରଭୁଙ୍କୁ ଆପଣ କେଉଁ ଭାବରେ ଦେଖନ୍ତି?
ମହାପ୍ରଭୁଙ୍କୁ ଆଉ ତାର ତ କହିବାର ଆଉ ତାର ଭାଷା ନାହିଁ, କେଉଁ ଇଏରେ ଦେଖିବୁ। ଆଉ ସୁଖ ଦୁଃଖରେ ତ ସବୁବେଳେ ଜଗାକୁ ଡାକୁ, ଆଉ ସେମିତି ଆଉ ବର୍ଣ୍ଣନା କରିହେବନି। ଜଗାଙ୍କୁ ଡାକିବା କଥା ସେଇଟା ହୃଦୟର କଥା।
ବାସ୍ତବରେ ହୃଦୟର କଥା। ହୃଦୟ ଭିତରେ ମହାପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି, ଏମିତି ଭଲ ପାଉଥାନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରତି ନିଷ୍ଠା ଆସ୍ଥା ରହୁ। ପରିଶେଷରେ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶକମାନଙ୍କୁ ଏବଂ କୋଣ ଅନୁକୋଣରେ ଥିବା ଆମ ସମସ୍ତ ଓଡ଼ିଆ ଭାଇମାନଙ୍କୁ ନୂଆ ବର୍ଷର ଆଜି ଦ୍ୱିତୀୟ ଦିନ, ଇଂରାଜୀ ନୂଆ ବର୍ଷ, ଆମ ନୂଆ ବର୍ଷ ନୁହଁ, ଓଡ଼ିଆ ନୂଆ ବର୍ଷ ନୁହଁ, ତେବେ କ'ଣ ବାର୍ତ୍ତା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଓଡ଼ିଆ ନବ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ସମସ୍ତଙ୍କର ଅଭିନନ୍ଦନ ଯିଏ ଆସିଥିଲେ ନୂଆବର୍ଷ ପାଇଁ, ଓଡ଼ିଆ ନୂଆବର୍ଷ ନୁହେଁ, ଇଂରାଜୀ ନବବର୍ଷ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଗୋକୁଳ ହରିଚନ୍ଦନ, ମେଣ୍ଢାଶାଳ।
ମେଣ୍ଢା
ଖୋର୍ଦ୍ଧା ଜିଲ୍ଲା, ମେଣ୍ଢାଶାଳ।
ମେଣ୍ଢାଶାଳ ନାଁ ଅଛି, ଗାଁର ନାଁ, ଛୋଟିଆ ମୋଟିଆ ଜାଗା ନୁହଁ। ହଁ, ଆଚ୍ଛା, ନାଁଟି କ'ଣ କହିଲେ? ଗୋକୁଳ ହରିଚନ୍ଦନ।
ଗୋକୁଳ ହରିଚନ୍ଦନ।
ଗୋକୁଳ ଆପଣଙ୍କ ନାଁ, ଆପଣ ତ ଗୋକୁଳରେ ରହିବା କଥା, ସେଠି ଗାଈ ସବୁ ଗାଭୀମାନେ ପୁଣି ମେଣ୍ଢାଶାଳ, ବଢ଼ିଆ କଥାଟିଏ, ମେଣ୍ଢାଶାଳ ନାଁ ଗୋକୁଳ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରି?
ମୁଁ ବହୁତ ଥର ଆସେ। ମୁଁ ଜଟଣୀରେ ରହେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ। ମୁଁ ସବୁବେଳେ ଯେତେବେଳେ ଜଗନ୍ନାଥଙ୍କ ମନ ହେବ ରାତି 4ଟାରୁ ଉଠିକି ପଳେଇ ଆସିବି, ନହେଲେ ରାତି 10ଟାରେ ବି ଟ୍ରେନରେ ପଳେଇ ଆସେ। ଏବେ ଟିକେ ଗାଁରେ ରହୁଛି ମେଣ୍ଢାଶାଳରେ, ତେଣୁକରି ଜମିବାଡ଼ି କାମ ହିସାବରେ ଆସି ହେଉନି।
ଜଟଣୀ ରହିଲା ବେଳେ ଟିକେ ସୁବିଧା ହେଉଥିଲା।
ସୁବିଧା ହେଉଥିଲା।
ଟିକେଟ୍ ଫିକେଟ୍ କରୁଥିଲେ ନା ସେମିତି ପଳେଇ?
ନାଇଁ, ବିନା ଟିକେଟ୍ରେ କେତେବେଳେ ଆସେ।
ଟିକେ ଚୁପ୍ ଚୁପ୍।
ନାଇଁ, ସେମିତି ନାଇଁ।
ଦେଖିଲେ ତ ସରକାରୀ କଳ, ଯେତେବେଳେ ଯାହା ଯାତ୍ରା କରିବେ ଟିକେଟ୍ କରିକି ସାର୍ ଆସନ୍ତି। ସତ କଥା କହିଲେ, ବାସ୍ତବରେ ଜଟଣୀରୁ ପୁରୀ କେତେ ବାଟ କି? ଏ ଟ୍ରେନରେ ଆସିଲେ ଆର ଟ୍ରେନ୍ ଯିବେ। ସାର୍, ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ଗୋଟିଏ ମହାମନ୍ତ୍ର ଗୋପାଦ କହିବି।
ମହାମନ୍ତ୍ର ତ ସମସ୍ତେ କହିବେ, ଆପଣ ମହାମନ୍ତ୍ର କହିବେ ପଛରେ।
ବହୁତ ଭଲ ପାଏ, ମାନେ ଏମିତି ଭଲ ପାଏ, ମୋ ଅନ୍ତର ଭିତରେ ସବୁବେଳେ ସେଇ ହିଁ ଡାକେ। ତାକୁ ଦେଖିଲେ ବିଚିତ୍ରତା ଚକା ଆଖି, ମାନେ ତାକୁ ଦେଖିଲେ ଆଉ ଏ ସଂସାର ଭୁଲିଯିବ। ହଁ, ସିଏ ଅଦ୍ଭୁତ ଆଖି ତାର, ହଁ, କି ରସ ଲାଗିଛି ତାଠି, କୋଟି କୋଟି ଜନତା କଳ ବିକଳ ହେଉଛନ୍ତି।
ଗାଁ ଗହଳିରେ କୀର୍ତ୍ତନ କରନ୍ତି, ହଁ, ସେଇଥିପାଇଁ ଟିକେ ମହାମନ୍ତ୍ର ଗୋଟିଏ ପଦ। ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଣୁଥିଲେ ସୁନ୍ଦର ଭାବରେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ।
ଅନୁଭୂତି ଅଛି ଯେ ମାନେ ଟାଇମ୍ ନାହିଁ କହିବାକୁ।
ଆପଣ କୁଆଡ଼େ ଟ୍ରେନ୍ ତ ଟାଇମ୍ ହେଇନି।
ଜଗନ୍ନାଥ ଦର୍ଶନ
ଆରେ ଭୋଗ ଖାଇବେ, ଦର୍ଶନ କରିବେ, ବଢ଼ିଆ ଦର୍ଶନ ପାଇବେ। ଆପଣ କହୁନାହାନ୍ତି, ଏତେ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, କୁହନ୍ତୁ।
ଏ ଗୋଟେ ଅନୁଭୂତି। ମୁଁ ପ୍ରାଇଭେଟ୍ ସଂସ୍ଥାରେ ଥିଲି ଜଟଣୀରେ। ସିଏ ସବୁ ମାନେ ବାହାର ଲୋକ, ସିଏ ମାଲିକ ସବୁବେଳେ ତାଙ୍କ ଘର ଷ୍ଟାଫ୍ ଆସିଲେ ମୋତେ ପଠାନ୍ତି, ଗୋକୁଳ ତେମେ ନେଇକି ଯାଅ। ମୁଁ ଆସିଲି ଗୁଣ୍ଡିଚା ଯାତ୍ରାକୁ, ସିଏ ଆସିଥିଲେ ଦିଲ୍ଲୀରୁ। ଆଙ୍କୁ ଆସିଲି ଗୁଣ୍ଡିଚା ଯାତ୍ରାରେ ରଥ ଲାଗିଛି, ମୁଁ ତାଙ୍କୁ ଛାଡ଼ିଦେଲି। ସେ ଉପରେ ମାଢ଼ୁଆଳି ଲୋକ ତ, ଉପରେ ଛାଡ଼ିଦେଲି ଧରମଶାଳା ଉପରେ। ମୁଁ ଟିକେ ଜଗନ୍ନାଥଙ୍କ ରଥ ଭିଡ଼ିବାକୁ ତଳକୁ ଆସିଲି। ଜଗନ୍ନାଥଙ୍କ ରଥ ଧରିଛି ଦଉଡ଼ି, ମାନେ ଲୋକ ଏମିତି ମାଡ଼ି ବସିଲେ ମୋତେ, ମୁଁ ଆଉ ଯେତେ କହିଲି ମୋତେ ଛାଡ଼ିଦିଅ ମୁଁ ମରିଯିବି, ଛାଡ଼ିଦିଅ, କେହି ଛାଡ଼ିଲେନି, ମାଡ଼ି ବସିଲେ ମୋ ଉପରେ। ମୁଁ କହିଲି ହେ ଜଗନ୍ନାଥ ତୁ ହିଁ ଭରସା। ବିଚିତ୍ର ଲୀଳା ତାର, ମୋତେ ଶୂନ୍ୟରେ ଉଠେଇଦେଲା। କେଉଁଠି ମାନେ ସେ ଯେଉଁ ଆମର ପୁରୁଣା ଥିଲା ଏଇନା ଭାଗିଗଲାଇଁ, ଯେଉଁ ସାଇଡ଼ ନାଳି ରହୁନି କି ଡ୍ରେନ୍ ଉପରେ ମୁଁ ଆଖି ଖୋଲିଦେଲି। ମୁଁ କହିଲି କାହିଁ ମୋତେ ଆଉ ମାଡ଼ୁନାହାନ୍ତି, ମୁଁ ସେଇଠି ବଇଛି। ମାନେ ଏମିତି ତାର ମୁଁ ବିଚିତ୍ର ମୁଁ ଦେଖୁଛି, ଏ ବଳିଆର ଠାକୁର ସେ କ'ଣ ନ ଦେଖୁଛି। ମୁଁ କହିଲି ମୁଁ ଆଉ ସମ୍ଭାଳି ପାରିଲିନି, ଟୋକା ଟାଇମ୍ ଭଲ ମଜବୁତ ଥିଲି,
ଚେହେରା ଏମିତି ଥିଲା ନା ଆଉ ଟିକେ ମୋଟା ସୋଟା
ଥିଲା, କିନ୍ତୁ ମୁଁ ଯେତେବେଳେ ଦେଖିଲି, ମୁଁ ଦେଖିଲି ଯେତେ ଜାଣୁଥିବେ ଗୁଣ୍ଡିଚା ଯାତ୍ରାରେ କେତେ ଲୋକ ମାଡ଼ି ବସିଲେ ମୋତେ। ମୁଁ କହିଲି ଛାଡ଼ିଦିଅ ମୁଁ ମରିଯିବି, ଛାଡ଼ି, କେହି ଛାଡ଼ିଲେନି। ମୁଁ କହିଲି ଜୟ ଜଗନ୍ନାଥ। ମୋତେ ଶୂନ୍ୟରେ ଆଖି ପିଛୁଳାରେ ଉଠେଇକି ସେଠି ବସେଇଦେଲା। ଆଉ ଗୋଟେ ଥର କହିବି।
ତ ବଢ଼ିଆ ଅନୁଭୂତି କଥା, ସବୁଠୁ ବୋଧେ ବଡ଼ ଅନୁଭୂତି ଏଇଟା, ଯେଉଁଠି ନିଜେ କିଛି ନ କରିକି ହାତ ଟେକି ଦିଅନ୍ତି, ସେଠି ମହାପ୍ରଭୁ କେମିତି ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଉଠେଇକି ଲୀଳା କରନ୍ତି, ସେ କଥା ମହାପ୍ରଭୁ ଜାଣନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭାଇମାନେ ଅଛନ୍ତି, ଆପଣଙ୍କ ଅନୁଭୂତି ତ ଏତେ ସୁନ୍ଦର ଅନୁଭୂତି, ତଥାପି ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ଥାଉ, ନିଷ୍ଠା ଥାଉ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ବଢ଼ିଆ ସୁନ୍ଦର କଥାଟିଏ ଶୁଣିଲେ, ଦେଖିଲେ ତ, ଯେତେବେଳେ ଦ୍ରୌପଦୀ ଭଳି ଦୁଇ ହାତ ଟେକିଦେବେ, ମହାପ୍ରଭୁ ତାର ବାଟ ଆପେ ଆପେ କାଢ଼ି ନେବେ, ଯାହା ଏ ଭାଇଙ୍କ ପାଖରେ ଘଟିଥିଲା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।